କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମର ମାନସଭୂଷଣ ପଣ୍ଡିତ ହୃଷୀକେଶ ରଥଙ୍କ ନାତୁଣୀ ଚିନ୍ମୟୀ ଚିରସ୍ମିତା ଚିନ୍ନୁଙ୍କର ଦଶମ ବାର୍ଷିକ ସ୍ଵନକ୍ଷତ୍ର ଉତ୍ସବ ତାଙ୍କ ବାସଭବନରେ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା ବାରୁଆ ଭାବଗ୍ରାହୀ କଳାନିକେତନର ସମ୍ପାଦକ ବିମଳ ପ୍ରସାଦ ପରିଡ଼ାଙ୍କ ସହଯୋଗରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମାନସଭୂଷଣ ପଣ୍ଡିତ ହୃଷୀକେଶ ରଥ, ରୁକ୍ମଣୀ ରଥ ମୁଖ୍ୟ ପୁରୋଧା ଭାବରେ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ଶିକ୍ଷାବିତ୍ ତଥା ଶିକ୍ଷକ ନେତା ଅବନୀ କୁମାର ମହାନ୍ତିଙ୍କୁ ସଦର ଥାନା ଆଇଆଇସି ଶ୍ରୀଯୁକ୍ତ ସରୋଜ ସାହୁ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ନିରଞ୍ଜନ ଦ୍ୱିବେଦୀ, ସମାଜସେବୀ ଶୁକଦେବ ଜେନା, ନାରାୟଣଚନ୍ଦ୍ର ଜେନା, ପ୍ରଭାବତୀ ସାମନ୍ତରାୟ, ନିର୍ମଳା ଦ୍ୱିବେଦୀ, ମମତା ମହାନ୍ତି, ମାହାଙ୍ଗା ଅଞ୍ଚଳର ଶିଶୁ ସାହିତ୍ୟିକ ତଥା କବି ପ୍ରଫୁଲ୍ଲ କୁମାର ସାହୁ, ସମାଜସେବୀ ତଥା ସାମ୍ବାଦିକ ବିଜୟ କୁଅଁର ପ୍ରମୁଖ ଉପସ୍ଥିତ ହୋଇ ପଣ୍ଡିତ ରଥଙ୍କର ନାତୁଣୀ ଚିନ୍ମୟୀଙ୍କୁ ଆଶୀର୍ବାଦ କରିବା ସହିତ ପ୍ରଭୁ ବଳଦେବଜୀଉଙ୍କ ନିକଟରେ ତାର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଦୁଇ ପୁଅ ମାନସ ରଥ, ଦିନେଶ ରଥ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବ ସଭାପତି। ଦେଖନ୍ତୁ, ଏତ ଗୋଟେ କାର୍ତ୍ତିକ ମାସ, ମହାପୁଣ୍ୟର ମାସ ଚାଲିଛି ବର୍ତ୍ତମାନ। ଆସନ୍ତାକାଲି ମଧ୍ୟ ପୂର୍ଣ୍ଣମୀ ଅଛି, ଡଙ୍ଗା ଭସା ଅଛି। ତ ଇତି ଅବସରରେ ପଣ୍ଡିତ ହୃଷୀକେଶ ରଥ, ଯିଏକି ଏ ଅଞ୍ଚଳର କେବଳ ନୁହଁ, ସମଗ୍ର ଓଡ଼ିଶାର ମାନସ ଭୂଷଣ ଭାବେ ତାଙ୍କର ଖ୍ୟାତି ଅଛି, ଅଗାଧ୍ୟ ପାଣ୍ଡିତ୍ୟ ଅଛି, ସାହିତ୍ୟଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଦଖଲ ଅଛି। ସେ ଏକଧାରାର ଜଣେ ସମାଜସେବୀ, ସଂସ୍କୃତ ବିଶେଷଜ୍ଞ ଏବଂ ମନୋର୍ଭବ ବୋଲି ଗୋଟେ ପତ୍ରିକା ବାହାରୁଥିଲା, ଯାହାକୁ ବହୁତ ଦିନ ଧରିକିରି ସେ କାର୍ଯ୍ୟକ୍ରମକୁ ସେ ଚଲେଇ ରଖିଥିଲେ। ତାଙ୍କର ଯେଉଁ ପିଲାମାନେ ଅଛନ୍ତି, ଯେମିତି ଆପଣଙ୍କର ଗୋଟେ ଭଲ ଗଛରେ ଭଲ ଫଳ ଫଳେ, ନିଶ୍ଚିନ୍ତ ଭାବେ ତାଙ୍କର ଯେଉଁ ନାତୁଣୀ ଚିନ୍ମୟୀ, ତାର ଆଜି ଯେଉଁ ଦଶମ ବାର୍ଷିକ ସ୍ୱନକ୍ଷତ୍ର ଦିବସ ପାଳନ କରାଯାଉଛି, ସେହି ଉପଲକ୍ଷେ ଯେଉଁ ବିଭିନ୍ନ ପ୍ରକାର ସଙ୍ଗୀତ ଏବଂ ସମ୍ବର୍ଦ୍ଧନା ସଭା ଦିଆଗଲା ଅବନୀ ବାବୁଙ୍କୁ, ସମାଜର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ବିଭିନ୍ନ ବର୍ଗର ଲୋକମାନଙ୍କୁ ଏଠି ମଧ୍ୟ ଆପ୍ୟାୟିତ କରାଗଲା। ଭୁରି ଭୋଜନର ବ୍ୟବସ୍ଥା ମଧ୍ୟ ଥିଲା। ଜ୍ଞାନଯଜ୍ଞ, ଅନ୍ନଯଜ୍ଞ, ଏ ସବୁ ପ୍ରକାର ଯଜ୍ଞର ଯେଉଁ ଆୟୋଜନ କରାଯାଇଥିଲା, ଏଥିରୁ ନିଶ୍ଚିନ୍ତ ଭାବେ ଆପଣ ଦେଖିବେ ସେ ପିଲାଟିର ସମସ୍ତେ ତାକୁ ଆଶୀର୍ବାଦ କରିଛନ୍ତି। ସେ ଦିନେ ଭଲ ମଣିଷ ହେବ ଏବଂ ବଡ଼ ମଣିଷ ହେବ। ତା ଜେଜର ସେ ପ୍ରଭାବ ଅଛି ଏ ଅଞ୍ଚଳରେ ମଧ୍ୟ ତାଙ୍କର ଏବଂ ସମଗ୍ର ରାଜ୍ୟରେ ମଧ୍ୟ ଖ୍ୟାତି ଅଛି।
ଅବନୀ କୁମାର ମହାନ୍ତି, ପୁରୁଷୋତ୍ତମପୁର। ଖୁସି ତ ହେବା କଥା, ତେବେ ମୁଁ ତ ଏଇ ବର୍ତ୍ତମାନ ଜୀବନର ଶେଷ ପର୍ଯ୍ୟାୟରେ ପହଞ୍ଚିକିନି ଆଜିର ସମ୍ବର୍ଦ୍ଧିତ ହେବା ମୋର ସେଇଟା ଆଶା ଆକାଂକ୍ଷା ଭିତର ତ କଥା ନୁହେଁ। ଆଉ ସେ ହୃଷି ତାର ଶ୍ରଦ୍ଧା ସ୍ନେହରେ ଆଉ କରିଛି। ମୁଁ ହୃଷିକି ସେଥିପାଇଁ ଶୁଭ ଆଶୀର୍ବାଦ ଜଣାଉଛି, ତାର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି। ଏ ଅବସରରେ ଯେଉଁ ମୋର ସେ ନାତୁଣୀ, ସେ ତା ନାତୁଣୀ ବୋଇଲେ ମୋର ବି ନାତୁଣୀ ହେବ, ସେ ତାର ଯେଉଁ ଦଶମ ସ୍ୱନକ୍ଷତ୍ର ଦିବସ ପାଳନ କରାଗଲା, ମୁଁ ସେଥିରେ ଭାରି ଖୁସି। ଏବଂ ତାର ମଧ୍ୟ ସେ ଚିନ୍ମୟୀର ମଧ୍ୟ ଦୀର୍ଘ ଜୀବନ କାମନା କରୁଛି ଏବଂ ସୁଖମୟ ଜୀବନ କାମନା କରୁଛି। ସେ ବଡ଼ ହେଇ ଯଶସ୍ୱୀ ହେଉ, ତା ଜେଜର ନାଁ ରଖୁ, ବାପାର ନାଁ ରଖୁ, ଏ ଆଶା କରିବି।
ମୁଁ ମନସ୍ୱିନୀ ବିଶ୍ୱାଳ। ଆଜି ଚିନ୍ମୟୀ ରଥଙ୍କର ଦଶମ ଜନ୍ମ ଦିବସ। ଆଉ ମୁଁ ଏଇ ଜନ୍ମ ଦିବସରେ ତାର ଫ୍ୟୁଚରରେ ତାର ପରଫର୍ମାନ୍ସ ଭଲ ହେଉ ଆଉ ସେ ଭଲ ପାଠ ପଢ଼ୁ ଆଉ ତାର ନାଁ ମଧ୍ୟ ଭଲ ଉଜ୍ଜଳ କରୁ ଏବଂ ନିଜର ଗ୍ରାମର ନାମ ଏବଂ ତାଙ୍କ ନିଜ ପରିବାର ଏବଂ ତା ସହିତ ମଧ୍ୟ ଆମେମାନେ ମଧ୍ୟ ନିଜକୁ ଗୌରବାନ୍ୱିତ ଅନୁଭବ କରି, ଯଦି ସେ ତାର ଫ୍ୟୁଚରରେ ଭଲ ପରଫର୍ମାନ୍ସ କରେ ଏବଂ ମୁଁ ଆଶା କରେ ନିଶ୍ଚୟ ଭଲ କରିବ।
ମୁଁ ସରୋଜ କୁମାର ସାହୁ, ଆଇଆଇସି ସଦର ଥାନା। ଆଜି ପଣ୍ଡିତ ହୃଷୀକେଶ ରଥଙ୍କର ନାତୁଣୀ ଚିନ୍ମୟ ରଥଙ୍କର ଦଶମ ସ୍ୱର୍ଣ୍ଣକୃତ ଜନ୍ମ ଦିବସରେ ଆମେ ଆଜି ଉପସ୍ଥିତ, ବହୁତ ଖୁସି ଲାଗିଲା। ଏହି ଅବସରରେ ଗୋଟେ ସଙ୍ଗୀତ କାର୍ଯ୍ୟକ୍ରମ ଭାବଗ୍ରାହୀ କଳା ନିକେତନ ତରଫରୁ ଆୟୋଜନ କରାଯାଇଥିଲା ଏବଂ ଅବନୀ ସାର୍ ବୋଲି ଏ ଅଞ୍ଚଳ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ମଧ୍ୟ, ଶିକ୍ଷକଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟ ବରିଷ୍ଠ ଲୋକ ମଧ୍ୟ ଏଠି ଉପସ୍ଥିତ ଥିଲେ। ପଣ୍ଡିତ ହୃଷୀକେଶ ରଥ ଏ ଅଞ୍ଚଳ ଜଣେ ବିଶିଷ୍ଟ ବ୍ୟକ୍ତି। ରିଟାୟାର୍ଡ଼ ହେଲା ପରେ ନିଜକୁ ଆଧ୍ୟାତ୍ମିକ ଚିନ୍ତା ଯନ୍ତ୍ରଣାରେ ସେ ନିଜକୁ ନିମଜ୍ଜିତ କରିଛନ୍ତି। ବିଭିନ୍ନ ସଭା ସମିତିରେ ସେ ନିଜର ଓଜସ୍ୱିନୀ ଭାଷଣ ରଖିଥିଲେ। ନିଜ ବ୍ୟକ୍ତିଗତ ଜୀବନ ମଧ୍ୟ ଅତି ଉଚ୍ଚ ଆଦର୍ଶ ସମ୍ପନ୍ନ ଆଉ ସେ ଭାରି ସ୍ନେହୀ ଲୋକ। ଆଜି ଆମେ ଏ ଅଞ୍ଚଳରେ ବିଭିନ୍ନ ଲୋକ ମଧ୍ୟ ଆଜି ଏଠି ଯୋଗଦାନ କରିଥିଲେ। ଏ ପ୍ରତ୍ୟେକ ଜନ୍ମ ଦିବସ ଏଇଭଳି ପାଳନ କରିବା ଦରକାର। ଗୋଟେ ଭୋଜି ଭାତର ମଧ୍ୟ ବ୍ୟବସ୍ଥା କରାଯାଇଛି।
ବନ୍ଧୁ ପରିବାର ବର୍ଗ ସମସ୍ତଙ୍କ ମନରେ। ଏ ଅବସରରେ ମୁଁ ସେ କୁନି ଝିଅର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଭଗବାନଙ୍କ ପ୍ରାର୍ଥନା କରୁଛି ତାର ଭବିଷ୍ୟତ ଉଜ୍ଜଳ ହେଉ, ସେ ଯଶସ୍ୱୀ ଲାଭ କରୁ ଏବଂ ଆଗାମୀ ଦିନମାନଙ୍କରେ ଭଲ ପାଠ ପଢ଼ି ନିଜେ ଜଣେ ଭଲ ମଣିଷ ହେଇପାରୁ।
କେନ୍ଦ୍ରାପଡ଼ାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।